କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ହେବାର ସମ୍ଭାବନା। ଏହା ବ୍ୟତୀତ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଜୁଆର ଅଧା ମିଟରରୁ 1 ମିଟର ହାଇଟ୍ର ଆସିବାର ମଧ୍ୟ ଆମେ ପୂର୍ବାନୁମାନ କରିଛୁ।
ବାତ୍ୟା ଦାନା ଓଡ଼ିଶା ଉପକୂଳ ଛୁଇଁବ, ଇଏ ତ ସ୍ପଷ୍ଟ ଚିତ୍ର ଆସିସାରିଛି। ଆଇଏମଡିର ପ୍ରେଡିକ୍ସନ୍ ଯେ ଭଦ୍ରକ ଜିଲ୍ଲାର ଧାମରା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଯେଉଁ ଜାତୀୟ ଉଦ୍ୟାନ ରହିଛି ସେଇ ପାଖାପାଖି ଲ୍ୟାଣ୍ଡଫଲ୍ କରିବ। ଇଏ ସ୍ପଷ୍ଟ ଚିତ୍ର ଜାଣିବା ପାଇଁ ଆମେ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଦାନା ସମ୍ପର୍କିତ ଯେଉଁ ତଥ୍ୟ ଆସୁଛି ଯେ ଭଦ୍ରକ ଜିଲ୍ଲାର ଯେଉଁ ଧାମରା ରହିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ସେ ପାଖାପାଖି ଅଞ୍ଚଳ ଲ୍ୟାଣ୍ଡଫଲ୍ କରିବ, କ'ଣ କେତେ ଦୂର ଏହା ସ୍ପଷ୍ଟତା ରହିଛି?
ଆଜି ଆମେ ଲ୍ୟାଣ୍ଡଫଲ୍ ପଏଣ୍ଟ, ଲ୍ୟାଣ୍ଡଫଲ୍ ଟାଇମ୍ ଆଉ ଲ୍ୟାଣ୍ଡଫଲ୍ ସମୟରେ କେତେ ତୀବ୍ରତା ରହିବ ତା'ର ବିଶେଷ ସ୍ପଷ୍ଟ ବିବରଣୀ ପ୍ରଦାନ କରିଛୁ। ସେହି ଅନୁସାରେ ଆପଣ ଯାହା କହିଲେ, ଆମର ପୂର୍ବାନୁମାନ ହେଉଛି ଏଇଆ ଯେ ଏହା ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଭିତରକନିକା ଧାମରା ପାଖାପାଖି ଅତିକ୍ରମ କରିବ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ। ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ରହିବାର ସମ୍ଭାବନା ରହିଛି ଏବଂ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଯାଉଛି। ଏହାର ପ୍ରଭାବରେ ସାମୁଦ୍ରିକ ଜୁଆର 1 ମିଟରରୁ 2 ମିଟର ଉଚ୍ଚତା ସାଧାରଣ ଜୁଆରଠାରୁ ଅଧିକ ଆସିବାର ସମ୍ଭାବନା ଅଛି ଏବଂ ଏହା ବିଶେଷତଃ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ହେବାର ସମ୍ଭାବନା। ଏହା ବ୍ୟତୀତ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଜୁଆର ଅଧା ମିଟରରୁ 1 ମିଟର ହାଇଟ୍ର ଆସିବାର ମଧ୍ୟ ଆମେ ପୂର୍ବାନୁମାନ କରିଛୁ। ଯେହେତୁ ସେଠି ନଦୀ ରହିଛି, ଆପଣଙ୍କର ବୈତରଣୀ ରହିଛି, ବ୍ରାହ୍ମଣୀ ରହିଛି, ଆଉ ଛୋଟ ଛୋଟ ନଦୀ ମଧ୍ୟ ରହିଛି। ଏସବୁ ନଦୀ ଜରିଆରେ ଏଇ ଲୁଣା ପାଣି ନିକଟସ୍ଥ ସ୍ଥଳଭାଗ ଗୁଡ଼ିକୁ ଜଳପ୍ଲାବିତ କରିପାରେ। ଏହା ସହିତ ସେଠି ନ୍ୟାସନାଲ୍ ପାର୍କ ରହିଛି, ସେଥି ମଧ୍ୟ ପଦକ୍ଷେପ ନିଆଯିବା ଉଚିତ କେମିତି ଆମେ ସୁରକ୍ଷିତ ରଖିପାରିବା ବନ୍ୟଜନ୍ତୁମାନଙ୍କୁ। ଆଉ ସେଠି ପୋର୍ଟ ଏରିଆ ରହିଛି, ପପୁଲେଟେଡ଼ ଏରିଆ ମଧ୍ୟ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଆମେ ପୋର୍ଟ ୱାର୍ଣ୍ଣିଂ ମଧ୍ୟ ଜାରି କରିଛୁ ସମସ୍ତ ପୋର୍ଟସ୍ ପାଇଁ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲରେ। ଏବଂ ସେଇଭଳି ଯେଉଁ ସିପିଂ ବା ଜାହାଜ ଚଳାଚଳ, ଟ୍ରଲର୍ସ, ସିପ୍ସ ବା ବୋଟ୍ସ ଚଳାଚଳ କରୁଛି, ତାକୁ ମଧ୍ୟ ଆମେ ନିରନ୍ତର ସତର୍କତା ସୂଚନା ପ୍ରଦାନ କରୁଛୁ। ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନରେ ରହିବା ଉଚିତ।
ତ ଓଡ଼ିଶା ଲୋକମାନେ ଅପେକ୍ଷା କରି ରହିଛନ୍ତି ସାର୍, ଯେଉଁ ଲ୍ୟାଣ୍ଡଫଲ୍ ଯେଉଁ କରିବ ନିଶ୍ଚୟ ଭାବେ କିଛି ସମୟ କିଛି ଧାର୍ଯ୍ୟ ହୋଇଛି କି କେଉଁ ସମୟରେ ପାଖାପାଖି ଏହା ଲ୍ୟାଣ୍ଡଫଲ୍ କରିବ, ବା ଯାହା କୁହାଯାଉଛି 24 ତାରିଖ ରାତି ବା 25 ତାରିଖ ସକାଳ ପାଖାପାଖି କେଉଁ ସମୟରେ ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ?
ଦେଖନ୍ତୁ, ଲ୍ୟାଣ୍ଡଫଲ୍ ଗୋଟେ ହେଉଛି ପ୍ରୋସେସ୍, ଏଇଟା ଗୋଟେ ପ୍ରଣାଳୀ ଏବଂ ସେହି ସମୟରେ ବାତ୍ୟାଟି ସେଠି ଧୀରେ ଗତି କରିବାର ସମ୍ଭାବନା ରହିଛି। ତେଣୁ 5 ଘଣ୍ଟା ଯାଏ ଆପଣଙ୍କ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ତ ସାଧାରଣତଃ ଚାଲିଥାଏ। ତେଣୁ ଆପଣଙ୍କର ହେଭି ରେନଫଲ୍, ୱିଣ୍ଡ ଏବଂ ଷ୍ଟର୍ମ ସର୍ଜ ଏଗୁଡ଼ିକ 24 ତାରିଖ ରାତିରୁ ପିକ୍ରେ ପହଞ୍ଚିପାରେ, ବିଶେଷତଃ ମଧ୍ୟରାତ୍ର ପାଖରୁ, ଏବଂ ଏହା କଣ୍ଟିନ୍ୟୁ କରିପାରେ 25 ତାରିଖ ସକାଳ ବା ପୂର୍ବାହ୍ନ ଯାଏ।
ଲ୍ୟାଣ୍ଡଫଲ୍ ସମୟର ପବନର ତୀବ୍ରତା କେତେ ରହିବ, କ'ଣ କିଛି ଆକଳନ କରାଯାଇଛି କି?
100ରୁ 120। ଆମେ ଆମର କୌଣସି ପୂର୍ବାନୁମାନ ବଦଳାଇ ନାହୁଁ, ଯାହା ଗତ 3 ଦିନ ଧରି କହୁଛୁ ଆଜି ମଧ୍ୟ ସେଇ ପୂର୍ବାନୁମାନ ଜାରି ରଖିଛୁ। ଯେଉଁ ଅଞ୍ଚଳରେ ବାତ୍ୟାଟି ଅତିକ୍ରମ କରିବ ବୋଲି ଆମେ 3 ଦିନ ଆଗରୁ କହି ଆସିଛୁ, ଆମର ଯେଉଁ ରେଖାଙ୍କିତ ପଥର ପୂର୍ବାନୁମାନରେ ସେୟା ମଧ୍ୟ ଜାରି ରଖିଛୁ। ଆଜି କେବଳ ତାକୁ ଆମେ ଲିଖିତ ଭାବରେ ଜଣାଇଛୁ ଯେ ଏଇଠି ବାତ୍ୟା ଅତିକ୍ରମ କରିବାର ଅଛି, ଯାହାକି ଭିତରକନିକା ଏବଂ ଧାମରା ପାଖାପାଖି।
ଲ୍ୟାଣ୍ଡଫଲ୍ ପରେ ଏ କେଉଁ ଦିଗକୁ ଗତି କରିପାରେ?
ଲ୍ୟାଣ୍ଡଫଲ୍ ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କ ଦେଇ ଗତି କରିବାର ସମ୍ଭାବନା ରହିଛି ଏବଂ ଧୀରେ ଧୀରେ ଦୁର୍ବଳ ହେବାର ପୂର୍ବାନୁମାନ କରାଯାଉଛି।
ସାର୍, କେତେ ଘଣ୍ଟାର ପାଖାପାଖି ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ରହିପାରେ?
ଦେଖନ୍ତୁ, ଆମେ ରାତିରୁ ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ, ମନେକରନ୍ତୁ ମିଡ଼ନାଇଟ୍ରୁ ଆରମ୍ଭ ହେଇକି ଆପଣ ପୂର୍ବାହ୍ନ ଯାଏ ଚାଲିବ।
ବର୍ଷା ସାର୍ କେତେ ଜିଲ୍ଲାରେ ରେଡ୍ ଆଲର୍ଟ କରାଯାଇଛି ଆଉ କେତେ ପରିମାଣ ବର୍ଷା ହେଇପାରେ?
ଆମେ ତ ଯେମିତି କହୁଥିଲି, ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବ। 23 ତାରିଖରେ ଅଲରେଡ଼ି ବର୍ଷା ଆରମ୍ଭ ହେଇଗଲାଣି, କିଏ କହୁଥିଲେ ମୁଁ ଶୁଣିବାକୁ ପାଉଛି ଯେ ସାମାନ୍ୟ ଧରଣର ବର୍ଷା କେଉଁଠି ଆରମ୍ଭ ହେଇଛି, କିନ୍ତୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆଜି ହେଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଗୋଟେ ଦୁଇଟି ଜାଗାରେ କେଉଁଠି ହେଭି ରେନଫଲ୍ ମଧ୍ୟ ହେବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତାକାଲି 24 ତାରିଖ 25 ତାରିଖରେ ସବୁଠୁ ଅଧିକ ବର୍ଷା ରହିବ ଏବଂ କେତେକ ଜାଗାରେ heavy to very heavy rainfall, ଅର୍ଥାତ୍ 20 ସେଣ୍ଟିମିଟର ଯାଏ ବର୍ଷା ଏବଂ ଅଳ୍ପ କେତେକ ଜାଗାରେ 20ରୁ 30 ସେଣ୍ଟିମିଟର ଯାଏ ବର୍ଷା, ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବିଶେଷତଃ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ। ତା ସହିତ ଆପଣଙ୍କର ଖୋର୍ଦ୍ଧା, ପୁରୀ, ନୟାଗଡ଼ ଇତ୍ୟାଦିରେ ମଧ୍ୟ heavy to very heavy rainfall ହେବାର ସମ୍ଭାବନା ଅଛି।
ଯେଭଳି ଭାବେ ଭିତରକନିକା ଜାତୀୟ ଉଦ୍ୟାନ ଯାହାକି 672 ବର୍ଗ କିଲୋମିଟର ବ୍ୟାସ ରହିଛି ଏବଂ ସେଠାରେ ଯଦି ହିଟ୍ କରିବ, ସେଠାରେ ବିଶେଷ ଭାବେ କ'ଣ କ୍ଷତି ହେଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ଯେହେତୁ ଏଥିରେ ପବନ ଜୋର ରହିଛି, ତେଣୁ ଗଛ ଡାଳ ଭାଙ୍ଗିବା, ଗଛ ଉପୁଡ଼ିବା ଇତ୍ୟାଦି ହେଉଛି ପ୍ରଥମ କଥା। ତାପରେ ଆପଣଙ୍କର ବନ୍ୟଜନ୍ତୁଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଆଉ ଗୋଟେ କଥା ହେଉଛି ଯେ ଯେଉଁ ମାଟି ଘର କିମ୍ବା ଆଜବେଷ୍ଟସ୍ ଘର, ଟିଣ ଘର ରହିଛି, ସେଗୁଡ଼ିକ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହୋଇପାରେ ଏବଂ ଟେଲିଫୋନ୍ ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ବଙ୍କା ହୋଇଯାଇପାରେ କିମ୍ବା ଉପୁଡ଼ି ଯାଇପାରେ କିଛି ଜାଗାରେ।
ହେନ୍ତାଳ ବନ ଘେରା ହେଉଛି ଭିତରକନିକା, ସେଠାରେ ଯଦି ହିଟ୍ କରେ କିଛି ପ୍ରଭାବ କମିଯାଇପାରେ କି?
ଯେଉଁଠି ଫରେଷ୍ଟ ଏରିଆ ଥାଏ ସେ ବାଧାପ୍ରାପ୍ତ ତ ହେଇଥାଏ ତଦ୍ୱାରା ଏବଂ ସେଗୁଡ଼ିକ ମଧ୍ୟ ବାତ୍ୟାର ପବନକୁ କିଛି ଅଂଶରେ କମ୍ କରିବା ପାଇଁ ସହାୟ ଥାନ୍ତି, କାରଣ ଗୋଟେ ଘର୍ଷଣ ହେଇଥାଏ ପବନ ସହିତ ଗଛର, ତେଣୁ ତା ଫଳରେ କିଛି ପରିମାଣରେ ଆପଣଙ୍କର ପବନ ବେଗ କମିଥାଏ ଏବଂ ସାମୁଦ୍ରିକ ଜୁଆର ଯିଏ ଆସିଥାଏ ତାକୁ ମଧ୍ୟ କିଛି ପରିମାଣରେ କମ୍ କରିବାରେ ମଧ୍ୟ ସହାୟକ ହେଇଥାଏ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁ ଜୁଆର ଆସିବ ତାହା ମଧ୍ୟ ଚିନ୍ତା ବଢ଼ାଉଛି, କାରଣ ଲୁଣା ପାଣି ମାଡ଼ି ଆସିପାରେ, ଇଏ ମଧ୍ୟ ସମ୍ଭାବନା ରହିଛି। ତାକୁ ତାପରେ ସମସ୍ତଙ୍କର ପ୍ରଶାସନର ମଧ୍ୟ ନଜର ରହିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବେ ଦେଖନ୍ତୁ, ଜୁଆର କଥା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ 1ରୁ 2 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ,